ଦି ଶିବନ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେସିପି ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ ରେଡ଼ି କରିକି ରଖିଛି। ସଜନା ଛୁଇଁ ଏମିତି କାଟି ଦେଇଛି, ଆଳୁ ଚୋପା ଛଡ଼େଇ ଦେଇଛି, ଏମିତି ଧୋଇକିରି ରଖିଛି। ଟମାଟୋ, ସାରୁ 2ଟା ପକେଇଛି। ଆପଣ ଚାହିଁଲେ ସାରୁ ବି ନ ପକେଇଲେ ଚଳିବ। 2ଟା ପକେଇ ଦେଇଛି ତରକାରୀଟା ମଣ୍ଡ ହେବା ପାଇଁ। ବାଇଗଣ, ବଢ଼ି ମସଲା ପାଇଁ ରେଡ଼ି କରି ରଖିଛି। ପିଆଜ, ରସୁଣ, ଜିରା, ଅଦା, ଶୁଖିଲା ଲଙ୍କା, ଡାଲଚିନି ଆଉ ତେଜପତ୍ର। ଆଉ ନେକ୍ସଟ ୱିକ୍ରେ ଯେଉଁ ଦେଖେଇଥିଲି ସଜନା ଛୁଇଁ ସନ୍ତୁଳାଟା, ସେଥିରେ ସୋରିଷ ବାଟଣ ଦିଅନ୍ତା, ଏଇଟା ମୁଁ ଜିରା ବାଟିକିରି କରିବି। ଏସବୁ ରେଡ଼ି ହେଇକି ଅଛି। ତା ଚାଲ ଚୁଲି ଲଗେଇବା। ଆଳୁ ଭାଜିଦେବା ତେଲରେ। ଆଳୁ ଆଉ ସାରୁ 2ଟା ପକେଇଦେବା, ଭାଜିଦେବା। ଆଳୁଟା ଅଧ ସିଝିଗଲାଣି ଦେଖ। ସଜନା ଛୁଇଁ ପକେଇଦେବା, ସବୁ ଏକାଠି ଭାଜିଦେବା। ସଜନା ଛୁଇଁଟା ଭଲକି ତେଲରେ ନ ଭାଜିଲେ ସେଟା ରାଇଆ ହେଇଯିବ, ଭଲ ଲାଗିବନି ତରକାରୀ ଟେଷ୍ଟଟା। ସଜନା ଛୁଇଁଟା ଟିକେ ଭଲ ତରକାରୀ। ପିଆଜ ଦେବା, ଚାଲ ଗ୍ରାଇଣ୍ଡର କରିଦେବା, ନହେଲେ ବାଟି ବି ପାରନ୍ତି, ବାଟିଦେବା ଆକୁ। ଇଏ ରସୁଣ, ଜିରା, ଅଦାକୁ, ଡାଲଚିନି, ଲଙ୍କାକୁ ବାଟିଦେବା। ଏମିତି ମଝିରେ ମଝିରେ ଏମିତି ଭାଜିଦେବା। ଦେଖ, ହେଇ ଆସିଲାଣି। ବାଇଗଣଟା ପକେଇଦେବା ଆଦେହରେ। ଆପଣ ଚାହିଁଲେ ଆକୁ କାଢ଼ିକିରି ବାଇଗଣ ବି ଅଲଗା ଭାଜି ପାରିବେ। କମ୍ ତେଲରେ କରିବାକୁ ହେଲେ ସବୁ ଏକାଠି ଭାଜିଲେ ବି ଚଳିବ, କିଛି। ବାଇଗଣ ହେଇଗଲାଣି, ଛୁଇଁ ବି, ବାଇଗଣ ବି ହେଇଗଲାଣି, ଛୁଇଁ ବି ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ ମିନିଟିଏ ପରେ କାଢ଼ିଦେବା। ହେଇଗଲାଣି, ଆଉ କାଢ଼ିଦେବା। ବଡ଼ି ଭାଜିଦେବା। ବଡ଼ି ହେଇଗଲାଣି, କାଢ଼ିଦେବା। ତେଲ ପକେଇଦେବା, ଜିରା ଫୁଟେଇବା। ଜିରା ପକେଇଦେଲି, ସେ ଫୁଟିବାକୁ ଦେବା ଟାଇମ୍ ଟିକେ। ପକେଇଦେବା, ପିଆଜ ପକେଇବା। ଦେଖ, ପିଆଜ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଉ। ପିଆଜ ହେଇଗଲାଣି, ମସଲା ବଟା ହେଇଥିଲା ପକେଇଦେବା। ଲଙ୍କା ପାଉଡ଼ର ପକେଇଦେବା, ତେଜପତ୍ର ପକେଇଦେବା, ଜିରା ଗୁଣ୍ଡ ପକେଇଦେବା। ଲାଗି ଲାଗି ଏମିତି ପାଣି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଅଳ୍ପ ଅଳ୍ପ ଚାଲିବା। କରି ପାଉଡ଼ର ପକେଇଦେବା। ଟମାଟୋ ପକେଇଦେବା। ମସଲା ହେଇଗଲାଣି, ଛୁଇଁ, ବାଇଗଣ, ଆଳୁକୁ ପକେଇଦେବା। ଚଲେଇଦେବା। ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା। ଲୁଣଟା କମ୍ ପକେଇବା, ଛୁଇଁରେ ଆଳୁରେ ଲୁଣ ପଡ଼ିଥିଲା। ଦେଖନ୍ତୁ, ମସଲା ସବୁ ମିକ୍ସ ହେଇଗଲାଣି, ପାଣି ଦେଇଦେବା। ତରକାରୀରେ ପାଣି ଦେଇଦେଲି, ଆକୁ ଘୋରେଇ ଦେବା। ଉତୁରିଲେ ବଡ଼ିଟା ପକେଇ। ତରକାରୀ ଫୁଟି ଆସିଲାଣି, ଭଜା ବଡ଼ିଟା ପକେଇଦେବା। ବଡ଼ିଟା ପକେଇଲେ ତରକାରୀ ଟେଷ୍ଟ ଭଲ ହେବ, ଭଲ ବାସ୍ନା ବି ଛାଡ଼ିବ।
ଘୋରେଇ ଦେବା। ଏମିତି ମଝିରେ ମଝିରେ ଥାଳି କାଟି ଦେଇକିରି ଚଲେଇଦେବେ। ଦେଖନ୍ତୁ, ସିଝିଗଲାଣି। ଆଉ ଟିକେ ପାଣି ମାରିଗଲେ କାଢ଼ିଦେବା। ତରକାରୀ ହେଇଗଲାଣି। ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ପକେଇଦେବା, ଚଲେଇଦେବା, ଓହ୍ଲେଇଦେବା। ପାତ୍ରକୁ ଢାଳିଦେବା। ଦେଖ, ତରକାରୀ ରେଡ଼ି। ଧନିଆ ପତ୍ର ପକେଇଦେବା, କଟିକି ଧନିଆ ପତ୍ର। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା, ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ରେଡ଼ି ହେଇଗଲା ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ। ଆପଣମାନେ ଏମିତି ମୁଁ ଯେମିତି ତିଆରି କରିଛି, ଆପଣମାନେ ଥରେ ଘରେ କରିକିରି ଏମିତି ଖାଆନ୍ତୁ। ସ୍ୱାଦିଷ୍ଟ, ଭଲ ସ୍ୱାଦିଷ୍ଟ ଲାଗିବ। ଆଉ ସ୍ୱାଦିଷ୍ଟ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା ବି ଊଣା ଥବ, କମେଣ୍ଟରେ ବି କହିବେ। ଆଉ ଥରେ କରିକିରି ଖାଆନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ଆଉ ବି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ। ଯେଉଁ ଫୁଡ଼ି ଶିବନା ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତେ ସେୟାର କରିବେ, ସପୋର୍ଟ ବି କରିବେ। ମୋର ଏତିକି ରିକ୍ୱେଷ୍ଟ। ଆଉ ମୋର ସବସ୍କ୍ରାଇବ୍, ଲାଇକ୍ ଏଇଟା ବି କରିବେ, ଭୁଲିବେନି କେବେ। ଆପଣଙ୍କ ଆଶୀର୍ବାଦ ରହିଲେ ନେକ୍ସଟ ଆହୁରି କିଛି ଭଲ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।